ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ତମ ହୃଦୟରେ ମତେ ଟିକେ ଦେଇଦିଅ ସ୍ଥାନ।
ଧୁମଧାମରେ ଜଗତସିଂହପୁର ସହରରେ ଅନୁଷ୍ଠିତ ହେଲା ରାବଣ ପୋଡ଼ି। ଚଳିତ ବର୍ଷ ରାବଣ ପୋଡ଼ିରେ ଜଗତସିଂହପୁରବାସୀ ଦେଖିଲେ ବାଣଫୁଟା। 2016 ମସିହାରୁ ବାଣ ଫୁଟିବା ଉପରେ ରୋକ ଲାଗିଥିବା ବେଳେ ଗତବର୍ଷ ବିଧାୟକ ଅମରେନ୍ଦ୍ର ଦାସ ବାଣ ଫୁଟିବାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ନିଜର ପ୍ରତିଶ୍ରୁତି ପୂରଣ କରି ଚଳିତ ବର୍ଷ ରାବଣ ପୋଡ଼ିରେ ବାଣ ଫୁଟିଲା। ଶ୍ରୀରାମ କ୍ଲବ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ 37ତମ ରାବଣ ପୋଡ଼ି ଉତ୍ସବ ଜିଲ୍ଲା କଲେକ୍ଟର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ଉପସ୍ଥିତ ଥିଲେ। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରାବଣ ବଧକୁ ନେଇ ଏକ ସୁନ୍ଦର ନାଟକ ପରିବେଷଣ କରାଯାଇଥିଲା। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରିଥିଲେ।
ରାବଣର ଯେଉଁ ଖରାପ ଗୁଣ ଗୁଡ଼ିକ, ବ୍ରାହ୍ମଣ ଥିବା ସତ୍ତ୍ୱେ, ବେଦଜ୍ଞ ବ୍ରାହ୍ମଣ ଥିବା ସତ୍ତ୍ୱେ ଯେଉଁ ଖରାପ ପ୍ରବୃତ୍ତି ଗୁଡ଼ିକ ନେଇକି ରାବଣକୁ ଏକ ନିନ୍ଦିତ ପରିଚୟ ଦେଇଥିଲା, ସେ ପରିଚୟ ଯେଉଁ କାମ, କ୍ରୋଧ, ମୋହ, ଈର୍ଷା, ଅହଙ୍କାର, ସେଇଥିରୁ ଆମେ ସେମିତି ସମସ୍ତେ ବାହାରିବା। ସେଥିପାଇଁ ସମସ୍ତଙ୍କର ସଂକଳ୍ପ ବି ନେବାର ଆବଶ୍ୟକତା ଅଛି।
ଏହାକୁ ହଜାର ହଜାର ଲୋକ ଉପଭୋଗ କରିବା ସହିତ ଖୁସିରେ ଘରକୁ ଯାଆନ୍ତି। କିନ୍ତୁ ଆମର ଗୋଟିଏ ଜିନିଷ ରହୁଛି, ପ୍ରତିବର୍ଷ ଆତସବାଜି କାର୍ଯ୍ୟକ୍ରମ କରାଯାଏ, କିନ୍ତୁ 6 ବର୍ଷ ହେବ ଜିଲ୍ଲା ପ୍ରଶାସନ ତରଫରୁ ଆତସବାଜି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିଲା। ଗତ ବର୍ଷ ଆମର ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ମହୋଦୟ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମଧ୍ୟ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି।
ଏଇ ବର୍ଷା ପାଣିକି ଖାତିରି ନକରି ଜଗତସିଂହପୁର ଜନସାଧାରଣ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ କମିଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ହୃଦୟରୁ ସାଧୁବାଦ ଜଣାଇବି ସେମାନଙ୍କ ଉପସ୍ଥିତି ପାଇଁ ଆଉ ଏ ରାବଣ ପୋଡ଼ି ଉତ୍ସବକୁ ସଫଳମଣ୍ଡିତ କରିବା ପାଇଁ।
ଜଗତସିଂହପୁରବାସୀ ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଖୁସି ଭରିଯାଉ, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆପଣ ଯେଉଁ କଥା କହିଲେ, ଆମେ କଥା ଦେଇଥିଲୁ, ଲୋକମାନଙ୍କ ଭିତରେ ଥିବା ଗର୍ବ, ଅହଙ୍କାର, ଅହମିକା, ଏଇ ଯେଉଁ ପ୍ରବୃତ୍ତିର ନାଶ ଆଜିର ଦିନରେ ମୁଁ ଆଶା କରିବି ଆଜି ସମସ୍ତେ ତାକୁ ପରିତ୍ୟାଗ କରନ୍ତୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।